ଓଡ଼ିଆ ଫିଲ୍ମ ତ ପ୍ରଥମେ ଓଡ଼ିଆକୁ ସପୋର୍ଟ କର। ଯେହେତୁ ସେ ଫିଲ୍ମ କ'ଣ ହେଉଛି କ'ଣ ନାହିଁ ଅଲଗା କଥା, ଆଗେ ଓଡ଼ିଆକୁ ସପୋର୍ଟ କର। ଆମେମାନେ ସପୋର୍ଟ ଦେଲେ ହିଁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ହିଁ ବଞ୍ଚିବ। ନାଇଁ, ଫିଲ୍ମଟା ବହୁତ ଭଲ ହେଇଛି ବି, ଆଉ ତାର ବି ପାର୍ଟ 2 ବି ଲେଖିଲା, ନିଶ୍ଚିନ୍ତ ମାନେ ଭଲ ଆସିବ। ଆଉ ଆମର ରାଜବୀର ଭାଇଙ୍କର ବି ଭଲ, ତାଙ୍କର ବି ହେଇଛି। ଆଉ ରାଜବୀର ଭାଇ ବି ଭଲ, ତାଙ୍କର ଟକିଂ, ତାଙ୍କର ଯେଉଁ ଷ୍ଟାଇଲିଶ, ନିଶ୍ଚିନ୍ତ ଭଲ ଲାଗିଲା ଆମକୁ।
କିନ୍ତୁ କିଛି ଜଣ ମାନେ କହୁଛନ୍ତି କି ଫିଲ୍ମ ଖରାପ ହେଇଛି, ମାନେ ଫିଲ୍ମ ନ ଦେଖିକି ଟ୍ରେଲର ଦେଖିକି କହୁଛନ୍ତି ଖରାପ ହେଇଛି।
ନାଇଁ, ଯେଉଁମାନେ ଫିଲ୍ମ ଦେଖିଲେ ହିଁ ହେବ, ନ ଦେଖିଲେ କେମିତି ହେବ? ଦେଖିଲେ ହିଁ ସେ ଜାଣିବେ ଫିଲ୍ମର କ'ଣ ହେଇଛି କ'ଣ ନାହିଁ। ଆଉ ଖାଲି ଘରେ ବସିକି କହିଲେ କ'ଣ ହେବ? ଫିଲ୍ମ ନିହାତି ଦେଖନ୍ତୁ, ତାପରେ ଜାଣିବେ କ'ଣ ହେଇଛି ଜିନିଷଟା।
ଓକେ, ଆପଣ ଏକୁଟିଆ ଆସିଥିଲେ ନା ପରିବାର?
ନାଇଁ, ମୋର ଫ୍ୟାମିଲି ଆସିଛନ୍ତି ପୁରା ହଁ, ନିଶ୍ଚିତ।
ସମସ୍ତେ ଦେଖିଲେ? କ'ଣ ପାଇଁ ଚାହିଁଲେ ଗୋଟେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆପଣ?
ନାଇଁ, ଓଡ଼ିଆ ଫିଲ୍ମ ତ ପ୍ରଥମେ ଓଡ଼ିଆକୁ ସପୋର୍ଟ କର। ଯେହେତୁ ସେ ଫିଲ୍ମ କ'ଣ ହେଉଛି କ'ଣ ନାହିଁ ଅଲଗା କଥା, ଆଗେ ଓଡ଼ିଆକୁ ସପୋର୍ଟ କର। ଆମେମାନେ ସପୋର୍ଟ ଦେଲେ ହିଁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ହିଁ ବଞ୍ଚିବ।
କ'ଣ ବିଶେଷତ୍ୱ ରହିଲା? ଫାଇଟିଂ ଭଲ ଲାଗିଲା ନା ରୋମାନ୍ସ ଭଲ ଲାଗିଲା ନା କାହାଣୀ ଭଲ?
ନାଇଁ, ତାର ଗୀତ ଗୁରା ଭଲ ଅଛି। ପ୍ରଥମ କଥା ହେଲା ଗୀତ, ଯେହେତୁ ମୁଁ ବି ୟୁଟ୍ୟୁବ୍ରୁ ମ୍ୟୁଜିକ୍ ଚ୍ୟାନେଲ୍ ମୋର ଅଛି, ଯେ ଗୀତ ଗୁରା ବି ସବୁ ଭଲ ଅଛି। ତାପରେ ମାନେ ଆକ୍ସନ୍ ବି ଭଲ ଅଛି।
ଆଚ୍ଛା, ଏବେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ରୋଷ୍ଟର ମାନେ ଏଇ ଫିଲ୍ମକୁ ରୋଷ୍ଟ କରୁଛନ୍ତି। ତ ଏଇ ସମୟରେ ଆପଣ କ'ଣ କହିବେ, ଫିଲ୍ମ ଦେଖିଲା ପରେ ରୋଷ୍ଟରଙ୍କୁ?
ନାଇଁ, ରୋଷ୍ଟର ତ ତାଙ୍କ କାମ ହେଲା ରୋଷ୍ଟ କରିବା, ତାଙ୍କ ଚ୍ୟାନେଲ୍ ହିଁ ଖୋଲିଛନ୍ତି ସେଥିପାଇଁ। କିନ୍ତୁ ସେମାନଙ୍କୁ ବି ଆସିକି ଦେଖନ୍ତୁ, ତାପରେ ସେ କହିବେ ତାଙ୍କର କ'ଣ ମତ।
ଭଲ ଲାଗିଲା।
ଭଲ ହେଇଛି?
ଭଲ।
ଭଲ ଲାଗିଲା।
ଭଲ ଲାଗିଲା?
ହଁ, ଜବରଦସ୍ତ ଲାଗିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସଲାମ ଭୁବନେଶ୍ୱର।
ସଲାମ ଭୁବନେଶ୍ୱର, ବହୁତ ବଢ଼ିଆ ହେଇଛି।
ମ୍ୟାମ୍, ଆପଣ କେମିତି ଲାଗିଲା?
Super hit.
Part 2 ଦେଖିବାକୁ ଆସିବେ?
ଆସିବୁ ନିଶ୍ଚିନ୍ତ।
ମ୍ୟାଡ଼ାମ୍, ଏତେ ହସ, କମେଡି ସିନ୍ ଭଲ ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା ବହୁତ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଭଲ, ରାଜୀବଙ୍କର ଭଲ ଲାଗିଲା, ତାଙ୍କର ଭଲ କାମଟା ବି ଭଲ ଲାଗିଲା।
ଭଲ ଲାଗୁଛି, ଭଲ ଲାଗୁଛି।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ଆପଣ ମାନେ କ'ଣ କହିବେ, କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ମୋତେ ବହୁତ ଫାଇଟିଂ ସିନ୍ଟା ବହୁତ ବଢ଼ିଆ ଲାଗିଲା।
ଭଲ ଲାଗେ।
ହଁ, ବଢ଼ିଆ ଅଛି। ତାର ପାର୍ଟ ଆସିଲେ ତାପରେ ଜଣାପଡ଼ିବ କେମିତି ହେଉଛି ଆଉ। କିନ୍ତୁ ରାମ ରହିମ ବଢ଼ିଆ କରିଛନ୍ତି।